ସ୍କୁଲ ଆଣ୍ଡ ଗଣଶିକ୍ଷା ବିଭାଗ ଦ୍ୱାରା ସହିତ ଆମ ବିଭାଗର ଆଲୋଚନା ସରିଛି ଏବଂ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ, ସ୍କୁଲ ପିଲାମାନଙ୍କୁ ମୁଖ୍ୟମନ୍ତ୍ରୀ ବସ୍ ସେବାରେ ରିହାତି ଦେବା, ସମ୍ପୂର୍ଣ୍ଣ ରିହାତିର ବ୍ୟବସ୍ଥା, ତାକୁ ଚିଠି ବି ହେଇସାରିଛି ଏବଂ ଶୀଘ୍ର ଶୀଘ୍ର କାର୍ଯ୍ୟକାରୀ ହେବ। ଆମର ବିଭାଗକୁ ଆଉ କ୍ଷତି ନ ହେବ ଏବଂ ସ୍କୁଲ ଆଉ ଗଣଶିକ୍ଷା ବିଭାଗ ମଧ୍ୟ ତା'ର ଭରଣା କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ନେଗୋସିଏସନ୍ ହେଇଛି ଏବଂ ତାର ଆଧାରରେ ପିଲାମାନେ ସୁବିଧା ପାଇବେ ଆଉ ଆମର ମୁଖ୍ୟମନ୍ତ୍ରୀ ବସ୍ ସେବା ମଧ୍ୟ ସୁବିଧା, ସମସ୍ତଙ୍କୁ ପରିବହନ ସେବା ଯୋଗାଇ ଦିଆଯିବ।
ଆଜ୍ଞା, ଯୋଉ
ନାଇଁ, ଏବେ ମୁଖ୍ୟମନ୍ତ୍ରୀ ବସ୍ ସେବା ଅଧୀନରେ ଥିବା 1422 ବସ୍ରେ ଏ ଯୋଜନା କାର୍ଯ୍ୟକାରୀ।
ସାର୍, ଏଇ ବସ୍ କ'ଣ ସେପାରେଟ କେବଳ ସେ ସ୍କୁଲ ପିଲାଙ୍କୁ ନବ ନା ତା ଅନ୍ୟ ଲୋକମାନେ
ନାଇଁ, ସମସ୍ତେ ମୁଖ୍ୟମନ୍ତ୍ରୀ ବସ୍ ସେବା ତ ସମସ୍ତେ ଯିବେ। ସେ ଭିତରେ ଯେଉଁ ଷ୍ଟୁଡେଣ୍ଟ ମାନେ ଆସିଲେ ତାଙ୍କୁ ଫ୍ରି ଛଡ଼ା। ଏଭଳିଆ ଅଭିଯୋଗ ମୁଁ କହିପାରିବିନି ଅମୂଳକ ବୋଲି, କିନ୍ତୁ ଯେଉଁଭଳି ଭାବେ ମୋଟର ଭେହିକିଲ୍ ଆକ୍ଟ 1988ର କାର୍ଯ୍ୟକାରିତା ପାଇଁ ଇଏ ବଳବତ୍ତର ଆଇନ ଥିଲା ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ଟି ଦରକାର, ଇନ୍ସୁରାନ୍ସଟି ଦରକାର ଏବଂ ଫିଟନେସ୍ଟି ଦରକାର ଗାଡ଼ିଟା ଚାଲିବାକୁ ହେଲେ। ଆଜି ଚିନ୍ତାର ବିଷୟ ଯେ ଯେତେବେଳେ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଆମ ଓଡ଼ିଶା ନିମ୍ନଗାମୀ ହେଉଛି, ସେତେବେଳେ କେନ୍ଦ୍ର ସରକାରଙ୍କର ଛାଟିଆ ଏବଂ ରାଜ୍ୟ ସରକାର ମଧ୍ୟ ଏ କଥାକୁ କଡ଼ାକଡ଼ି ଲାଗୁ କରିବା ବେଳେ କାହିଁକି ଲୋକମାନେ ଅସହଯୋଗ କରୁଛନ୍ତି, କାହିଁକି ଏଭଳିଆ ନୀତି ନିୟମ ପାଳନ କରୁନଥିଲେ ଏବଂ ଯେତେବେଳେ ନିୟମ ପାଳନ କରିବା ପାଇଁ କଡ଼ାକଡ଼ି ହେଉଛି ସେତେବେଳେ କାହିଁକି ବିଚଳିତ ହେଉଛନ୍ତି? ମୁଁ ସେଥିପାଇଁ ବିଚଳିତ ହେଉଛି। ଏବଂ ଗୋଟେ କଥା ହେଉଛି ଫାଇନ୍ର କଥା କହିଲେ, ଯେଉଁ ଫାଇନ୍ 2019ରେ ତାକୁ ଏତେ ବଢ଼ାଯାଇଛି ଏବଂ ତାକୁ ମଧ୍ୟ ମୁଁ ତର୍ଜମା କରିବି। ଯେଉଁଭଳି ଭାବେ ଅନ୍ୟ ରାଜ୍ୟରେ ମଧ୍ୟ କମ୍ ଫାଇନ୍ ଅଛି। ଫାଇନ୍ ନେବା କାଠୁ ଆମର ଇଚ୍ଛା ନାହିଁ, ସରକାରଙ୍କର ଇଚ୍ଛା ନାହିଁ ଫାଇନ୍ ନେଇକରି ରାଜ୍ୟ ଚଲେଇବ ଏବଂ ସରକାର ଇଚ୍ଛା ନାହିଁ ଯେ ରାଜକୋଷକୁ ବଢ଼େଇବ ଲୋକଙ୍କର ଫାଇନ୍ ଆଦାୟ କରିକିରି। ତାକୁ ଯେମିତି କୋହଳ କରାଯିବ ଏବଂ ସମସ୍ତେ ସହଯୋଗ କଲେ ଠିକ୍ ଚାଲିବ। ସହଯୋଗ କରିବା ପାଇଁ କେବଳ ନିବେଦନ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଏ ମାସ 1 ତାରିଖଠୁ ଆଉ 31 ତାରିଖ ପର୍ଯ୍ୟନ୍ତ ଆମେ ସଡ଼କ ସୁରକ୍ଷା ମାସ ପାଳନ କରିବୁ, ସମସ୍ତେ ସେଇଥିରେ ଲାଗିଥିବେ। ପୁଣି ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଦଣ୍ଡ କଥାରେ ଯଦି ଆମେ ଲାଗିବା ତାହେଲେ ଇଏ ବ୍ୟାହତ ହେବ। ତେଣୁ ମୁଁ ଏଇଥିପାଇଁ ଏପଟେ ଲୋକଙ୍କର ଆବେଗ ଯେ ଆମକୁ ପୂର୍ବରୁ ସୂଚନା ଦିଆହେଇନି, ସୂଚନା ବଳବତ୍ତର ଅଛି, ଦିଆଯିବ, ଦିଆଯାଇଛି ମଧ୍ୟ ଏବଂ ତାକୁ ଫେବୃଆରୀ 1 ଠାରୁ ଲାଗୁ କରାଯିବ। ସବୁଠୁ ବଡ଼ କଥା ରହିଲା, ଯେଉଁମାନଙ୍କର ଫାଇନ୍ ଆଦାୟ ହେଇସାରିଛି, ଯେଉଁମାନେ ଫାଇନ୍ ଆଦାୟ ହେଇସାରିଛି ସେମାନଙ୍କୁ ତ ନିୟମ ଦେଖିଲେ ଦୋଷୀକୁ ଦଣ୍ଡ ଧାର୍ଯ୍ୟ ହେଲା ପରେ ତାକୁ କୋହଳର କଥା ସିନା, ସମ୍ପୂର୍ଣ୍ଣ ଛାଡ଼ର ବ୍ୟବସ୍ଥା ନ ହେବା ଉଚିତ। କି ଯେହେତୁ କି ଆମେ ଫେବୃଆରୀ 11ଠୁ ଏ କଥାକୁ କଡ଼ାକଡ଼ି କରିବାର ଲାଗୁରେ ଅଛୁ, ତେଣୁ ଏବେ ଯାହାକୁ ଫାଇନ୍ ହେଇଛି ତାର ବିଚାର କରାଯାଉଛି। ସମ୍ପୂର୍ଣ୍ଣ ନା, କେଉଁଠି ନାହିଁ, କେଉଁଠି ନାହିଁ, ସମ୍ପୂର୍ଣ୍ଣ ଭାବେ ନିୟମ ଅଛି। ଯାହାର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ତାକୁ ଦଣ୍ଡ ହେବ ହିଁ ହେବ, ଏଭଳି ନିୟମ ଅଛି। ଆଉ ଗୋଟେ କଥା, ଯେଉଁ କଥା କହିଲେ, କ'ଣ କହିଲେ ଯେ ପୁରୁଣା ଗାଡ଼ି କି ନାଇଁ, ୟା ମୁଁ ତ ତର୍ଜମା କରିବି।
ପୁରୁଣା ଗାଡ଼ିକି ବି ମିଳୁଛି, ନୂଆ ଗାଡ଼ିକି।
ଏଇଟା ମଧ୍ୟ ମୁଁ କହିସାରିଛି, ଅମୂଳକ ନୁହେଁ, ତର୍ଜମା କରିବି। ଓଡ଼ିଶାରେ ବିଶେଷ କରି ଗଣତନ୍ତ୍ର ରାଷ୍ଟ୍ରରେ କିଏ କେଉଁଠି ଷ୍ଟ୍ରାଇକ୍ କରିବ, କିଏ କେଉଁ କଥା କହିବ, ସମସ୍ତଙ୍କୁ ସମ ଅଧିକାର ଅଛି। ମୋତେ ଜଣା ନାହିଁ କିଏ ଷ୍ଟ୍ରାଇକ୍ କରିକି ଆସୁଛି ଏବଂ ବିଷୟ କ'ଣ ଅଛି। ମୋ ସହିତ ଦେଖା ହେବା କଥା, ମିଶିବା କଥା। ଆଉ ସରକାର ସମସ୍ତ ଲୋକଙ୍କ ସହିତ ଅଛନ୍ତି। ଲୋକଙ୍କର ଯାହା ଡିମାଣ୍ଡ ତା ପୂରଣ କରିବା ପାଇଁ ସରକାର ଅଛନ୍ତି। ଆମକୁ କହିବା କଥା ଥିଲା ଏବଂ ମୁଁ ଏବେ ଶୁଣିବାକୁ ପାଉଛି, ମୁଁ ଯେତେବେଳେ ଆସି ଦେଖିଲି ପୋଲିସ କର୍ମଚାରୀମାନେ ଅଛନ୍ତି, କ'ଣ ପାଇଁ ଠିଆ ହେଇଛି ଏଇଠି ନା କିଏ ଆସୁଛନ୍ତି, ଆସିବା କଥା, ଡାକ ଡାକ, ମିଶିବା, ଅସୁବିଧା କ'ଣ ଅଛି? ତାଙ୍କର ମନର ଯାହା କଥା ଅଛି କହିଦେବା, ସେମାନେ ବି ଆମକୁ କହିବେ। କିନ୍ତୁ ମିଡ଼ିଆରେ ରହିବା ପାଇଁ, ଚର୍ଚ୍ଚାରେ ରହିବା ପାଇଁ ଏ କଥା ଗ୍ରହଣୀୟ ନୁହେଁ।
କିନ୍ତୁ ଆପଣ ଆଲୋଚନା ପାଇଁ ଡାକୁଛନ୍ତି?
ନା, ଲୋକଙ୍କୁ ମୁଁ ପଚାରୁଛି ନା।
ଚାହୁଁଛନ୍ତି ଆଲୋଚନା ହଉ ଆପଣ?
ନିଶ୍ଚିତ ଭାବେ ଆଲୋଚନା ହେବା ଦରକାର। ସବୁ ଲୋକ, କେଉଁ ଲୋକ ପାଖରେ କେଉଁ ପ୍ରଶ୍ନ ଥିବ, ସମାଧାନ ତ ଆମ ପାଖରେ। ମୁଁ ବାଟରେ ଆସିଲା ବେଳେ ଦେଖିଲି ଏତେ ବ୍ୟାପକ ପରିମାଣରେ ଲୋକ ଅପେକ୍ଷା କରିଛନ୍ତି ଯେ ପଲ୍ୟୁସନ୍ ଯେଉଁଠି ଗାଡ଼ି ପାଖରେ ଏବଂ ଏ କଥା ଯଦି ଆଗରୁ ହେଇଥିଲେ ବି ଭଲ ହୁଅନ୍ତା, ଆଗରୁ ହେଇଥିଲେ ଭଲ ହୁଅନ୍ତା। ସରକାର ନିୟମର ଛାଟିଆ ବାଜିବ ତ ଲୋକଙ୍କର ଡର, ଲୋକେ ଡରିବେ କାହିଁକି? ଅମାନିଆ ହେବାନି ଆଉ କୌଣସି ପ୍ରକାର ବେନିୟମ କରିବାନି, ଆମେ ନିୟମରେ ଚାଲିବା। ଏବଂ
ବିନା ଟେଷ୍ଟିଂରେ ସାର୍, ବିନା
ହେଉଛି, ନାଇଁ, ଟେଷ୍ଟିଂ ହେଉଛି। ଆମେ ଆପଣମାନେ କହୁନାହାନ୍ତି ଆହୁରି କେତେ ଗାଡ଼ି ଦେବା, ଆମେ ପରମିସନ୍ ଦେବା, ଯେତେ ଟେଷ୍ଟିଂ ୟୁନିଟ୍ ଖୋଲାଯାଇପାରେ।
ଅଚିରେ ସମସ୍ତଙ୍କୁ ଟେଷ୍ଟିଂ ରିପୋର୍ଟ ମିଳୁ, ଭଲ ରିପୋର୍ଟ ମିଳୁ, ଅଧିକା କିଛି ନାହିଁ। ଠିକଟା ଆମେ ଦେବୁ, ଆମ ଡିପାର୍ଟମେଣ୍ଟ ଦେବ। ଏବଂ ଆମେ ଏବେ ଆପଣ ଏଭଳିଆ କିଛି ଆଣନ୍ତୁ, ଯେଉଁଠି ଅସୁବିଧା ଅଛି ତାର ସମାଧାନ ପାଇଁ କିଛି କଥା ଆଣନ୍ତୁ, ଆମେ ସମାଧାନର ଅଂଶ ହେବୁ।